Hello, welcome to AP Science Center. ଆଜି ହେଉଛି 28 ସେପ୍ଟେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. India's first plant based meat has been exported to which country? ଇଣ୍ଡିଆରୁ ପ୍ରଥମ ଥର ପାଇଁ ପ୍ଲାଣ୍ଟ ବେସ୍ଡ ମିଟ୍କୁ କେଉଁ କଣ୍ଟ୍ରିକୁ, କେଉଁ ଦେଶକୁ ରପ୍ତାନି କରାଯାଇଛି? ଏହାର ଆନ୍ସର୍ ହେଉଛି option C, USA। So recently ଇଣ୍ଡିଆରୁ ପ୍ରଥମ ଥର ପାଇଁ ପ୍ଲାଣ୍ଟ, ଉଦ୍ଭିଦ ରୁ ପ୍ରସ୍ତୁତ ହୋଇଥିବା ମିଟ୍, ପ୍ଲାଣ୍ଟ ବେସ୍ଡ ମିଟ୍କୁ ୟୁଏସ୍ଏକୁ ରପ୍ତାନି କରାଯାଇଛି। ତ APEDA, Agricultural and Processed Food Products Export Development Authority ର ରିପୋର୍ଟ ଅନୁସାରେ ରିସେଣ୍ଟଲି ଗ୍ରୀନେଷ୍ଟ ଗୁଜରାଟରୁ ୟୁଏସ୍ଏକୁ ଇଣ୍ଡିଆରୁ ପ୍ରଥମ ଥର ପାଇଁ ପ୍ଲାଣ୍ଟ ବେସ୍ଡ ମିଟ୍କୁ ରପ୍ତାନି କରିଛନ୍ତି। ତ ଗ୍ରୀନେଷ୍ଟ ଇଣ୍ଡିଆରେ ପ୍ଲାଣ୍ଟ ପ୍ରୋଟିନ୍ ଫୁଡ୍ ପ୍ରଡକ୍ସନ୍ ପ୍ରସ୍ତୁତ କରିଥାନ୍ତି। ତ ଗ୍ରୀନେଷ୍ଟ କମ୍ପାନୀ ଇଣ୍ଡିଆରୁ ପ୍ରଥମ ଥର ପାଇଁ ଏହି ପ୍ଲାଣ୍ଟ ବେସ୍ଡ ମିଟ୍କୁ ୟୁଏସ୍ଏକୁ ରପ୍ତାନି କରିଛନ୍ତି। ତ ଇଏ ପ୍ଲାଣ୍ଟ ବେସ୍ଡ ମିଟ୍ର ଅର୍ଥ କ'ଣ? ଉଦ୍ଭିଦରୁ ପ୍ରସ୍ତୁତ ହୋଇଥିବା ମିଟ୍ର ଅର୍ଥ କ'ଣ? ତ ପ୍ଲାଣ୍ଟ ବେସ୍ଡ ମିଟ୍ ହେଉଛି ସେହି ଫୁଡ଼୍ ଯାହାକୁ ମିଟ୍ ଅର୍ଥାତ୍ ମାଂସର ଅଲ୍ଟରନେଟିଭ୍ ଆକାରରେ, ସବଷ୍ଟିଚ୍ୟୁଟ୍ ଆକାରରେ ଯାହାକୁ ବ୍ୟବହାର କରାଯାଇଥାଏ, ମାନେ ତାକୁ ଗ୍ରହଣ କରାଯାଇଥାଏ। ତ ଭେଜିଟେରିଆନ୍ ଏବଂ ଭେଗାନ୍ ଇନଗ୍ରେଡ଼ିଏଣ୍ଟ ଯେଭଳିକି ହ୍ୱିଟ୍ ବା ଗହମ, soya, tofu, pea protein, potato starch, coconut oil, bean, lentils, nuts ଏଭଳି ଇନଗ୍ରେଡ଼ିଏଣ୍ଟସରୁ ଯେଉଁ ଫୁଡ଼ଟି ପ୍ରଡ୍ୟୁସ୍ କରାଯାଉଛି, ତାହା ମିଟ୍ ର ସବଷ୍ଟିଚ୍ୟୁଟ୍ ଆକାରରେ, ମିଟ୍ରୁ ଯାହା ସବୁ ପ୍ରୋଟିନ୍ ମିଳିଥାଏ ତାର ସବଷ୍ଟିଚ୍ୟୁସନ୍ ଆକାରରେ ଏହି ଫୁଡ଼ଟିକୁ ବ୍ୟବହାର କରାଯାଇଥାଏ। ତ ସେଥିପାଇଁ ୟାକୁ ପ୍ଲାଣ୍ଟ ବେସ୍ଡ ମିଟ୍ ବୋଲି କୁହାଯାଇଥାଏ। ତ ଏହାକୁ ଯେଉଁମାନେ ମିଟ୍ ଗ୍ରହଣ କରୁନଥାନ୍ତି, ଭେଜିଟେରିଆନ୍ ଯେଉଁମାନେ, ଏହା ଯେହେତୁ ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ଫୁଡ଼ଟା ମିଟ୍ର ସବଷ୍ଟିଚ୍ୟୁଟ୍ରେ ଏହାକୁ ବ୍ୟବହାର କରାଯାଇପାରିବ, ତେଣୁ ଏହାକୁ ପ୍ଲାଣ୍ଟ ବେସ୍ଡ ମିଟ୍ ବୋଲି କୁହାଯାଇଥାଏ। ତ ଏଭଳି ଫୁଡ଼୍ ପ୍ରଡ୍ୟୁସ୍କୁ ରିସେଣ୍ଟଲି ଗ୍ରୀନେଷ୍ଟ ଇଣ୍ଡିଆରୁ ପ୍ରଥମ ଥର ପାଇଁ ୟୁଏସ୍ଏକୁ ଏକ୍ସପୋର୍ଟ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which of the following has become the 12th company to get Maharatna company status? ଏମାନଙ୍କ ମଧ୍ୟରୁ କେଉଁଟି ଇଣ୍ଡିଆର 12ତମ ମହାରତ୍ନ କମ୍ପାନୀ ହେଇଛି? ଏହାର ଆନ୍ସର ହେଉଛି option B, REC Limited. So REC Limited ଇଣ୍ଡିଆର 12ତମ ମହାରତ୍ନ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜର ଷ୍ଟାଟସ୍ ପାଇଛି, 12ତମ ମହାରତ୍ନ କମ୍ପାନୀ ହେଇଛି। ତ ଆର୍ଇସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଦୀନ ଦୟାଲ ଉପାଧ୍ୟାୟ ଗ୍ରାମ ଜ୍ୟୋତି ଯୋଜନା ତଥା ସୌଭାଗ୍ୟ ଯୋଜନା ଭଳି ଯୋଜନା ମାଧ୍ୟମରେ ଭିଲେଜ, ଗ୍ରାମାଞ୍ଚଳରେ ଇଲେକ୍ଟ୍ରିସିଟିକୁ ପହଞ୍ଚାଇବା କ୍ଷେତ୍ରରେ ଆର୍ଇସି ଲିମିଟେଡ୍ କାର୍ଯ୍ୟ କରିଛନ୍ତି। ତ ଆର୍ଇସି ଲିମିଟେଡ୍ ବର୍ତ୍ତମାନ ହେଇଯାଇଛି ଇଣ୍ଡିଆର 12ତମ ମହାରତ୍ନ କମ୍ପାନୀ। ତ ଆର୍ଇସି ଲିମିଟେଡ୍, ଯାହାର ପୂର୍ବରୁ ନାମ ରହିଥିଲା ରୁରାଲ ଇଲେକ୍ଟ୍ରିଫିକେସନ୍ କର୍ପୋରେସନ୍ ଲିମିଟେଡ୍, ଏହାର ଫାଉଣ୍ଡେସନ୍ ହେଇଥିଲା 1969 ଜୁଲାଇ 25ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ହେଉଛନ୍ତି ବିବେକ କୁମାର ଦେୱାଙ୍ଗନ। ଦେଖିବା ଏହାର ପରବର୍ତ୍ତୀ question. World Test Championship 2023 and 2025 final will be hosted at which of the following stadiums respectively? 2023 ଏବଂ 2025ର World Test Cricket ଚାମ୍ପିଅନସିପ୍ର final match ଏମାନଙ୍କ ମଧ୍ୟରୁ କେଉଁ ଷ୍ଟାଡିୟମଠାରେ ଆୟୋଜିତ ହେବ? ଏହାର ଆନ୍ସର ହେଉଛି option C, The Oval and the Lord's. So recently ICC, International Cricket Council ଘୋଷଣା କରିଛନ୍ତି ଯେ 2023ର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଓଭାଲ ଷ୍ଟାଡିୟମଠାରେ ଖେଳାଯିବ ଏବଂ 2025ର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଦି ଲର୍ଡ ଷ୍ଟାଡିୟମରେ ଖେଳାଯିବ। ତ ପ୍ରଥମ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ସାଉଥହ୍ୟାମ୍ପଟନଠାରେ ଆୟୋଜିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ଟି ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ 2021ରେ ଆୟୋଜିତ ହୋଇଥିଲା। ତ ପ୍ରଥମ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ଟିକୁ ଜିତି ଯାଇଥିଲେ ନ୍ୟୁଜିଲାଣ୍ଡ। ସୋ ଏଠି ଆଇସିସି କଥା ଆସିଲା, ଆଇସିସି ବିଷୟରେ ଟିକେ ଦେଖିଦେବା। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ଆଇସିସିର ଫାଉଣ୍ଡେସନ୍ ହେଇଥିଲା 1909 ଜୁନ୍ 15ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁନାଇଟେଡ୍ ଆରବ ଏମିରେଟ୍ସର ଦୁବାଇଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଗ୍ରେଗ୍ ବାର୍କଲେ।
ଦେଖିବା ଏହାର ପରବର୍ତ୍ତୀ question. The third edition of the Lok Manthan program was held at which place? ଲୋକ ମନ୍ଥନ ପ୍ରୋଗ୍ରାମର ତୃତୀୟ ସଂସ୍କରଣ ରିସେଣ୍ଟଲି କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ସି, ଗୁଆହାଟୀ। ସୋ ରିସେଣ୍ଟଲି ଆସାମର ଗୁଆହାଟୀଠାରେ ଲୋକ ମନ୍ଥନ ପ୍ରୋଗ୍ରାମର ତୃତୀୟ ସଂସ୍କରଣ ଆୟୋଜିତ ହୋଇଥିଲା ଏବଂ ଏହି ଲୋକ ମନ୍ଥନ ପ୍ରୋଗ୍ରାମଟିକୁ ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକର ଉଦ୍ଘାଟନ କରିଥିଲେ। ତ ଲୋକ ମନ୍ଥନ ଇଭେଣ୍ଟ, ଏଥିରେ ବିଭିନ୍ନ ଆର୍ଟିଷ୍ଟ, ଇଣ୍ଟେଲେକ୍ଚୁଆଲ, ଏକାଡେମିସିଆନ୍ ଏକତ୍ରିତ ହୋଇ ସୋସାଇଟିକୁ କିଭଳି ସଠିକ୍ ଦିଗରେ ନେଇ ହେବ, କିଭଳି ପରିବର୍ତ୍ତନ କରାଯାଇପାରିବ, ସେ ବିଷୟରେ ଏଠାରେ ଆଲୋଚନା ହେଇଥାଏ। ତ ଲୋକ ମନ୍ଥନ ପ୍ରୋଗ୍ରାମ, ତ ଏହା ର ତୃତୀୟ ସଂସ୍କରଣ ରିସେଣ୍ଟଲି ଆୟୋଜିତ ହୋଇଥିଲା ଆସାମର ଗୁଆହାଟୀଠାରେ। ଦେଖିବା ଏହାର ପରବର୍ତ୍ତୀ question. Which of the following has become the first bank to receive approval of RBI for foreign trade in rupee? ଏମାନଙ୍କ ମଧ୍ୟରୁ କେଉଁଟି ପ୍ରଥମ ବ୍ୟାଙ୍କ ଭାବରେ ରୁପି ଟଙ୍କା ଦ୍ୱାରା ଫରେନ୍ ଟ୍ରେଡ୍ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ ଏପ୍ରୁଭାଲ, ଅନୁମୋଦନ ପାଇଛନ୍ତି? ଏହାର ଆନ୍ସର ହେଉଛି option D, UCO bank. Show UCO bank ପ୍ରଥମ ବ୍ୟାଙ୍କ ଭାବରେ ରୁପି ଟଙ୍କାକୁ ଫରେନ୍ ଟ୍ରେଡ୍, ବୈଦେଶିକ ବ୍ୟାପାର ପାଇଁ ବ୍ୟବହାର କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ ଅନୁମୋଦନ ପାଇଛନ୍ତି। ତ ଏହି ଅନୁମୋଦନ ଅନୁସାରେ ୟୁକୋ ବ୍ୟାଙ୍କ ରଷିଆର ଗ୍ୟାଜପ୍ରମ୍ ବ୍ୟାଙ୍କ ସହିତ ଏହି ରୁପିଜ୍ ଟଙ୍କା ମାଧ୍ୟମରେ ଫରେନ୍ ଟ୍ରେଡ୍ କରିବା ପାଇଁ ଏହି ଆପ୍ରୁଭାଲଟି ପାଇଛନ୍ତି। ତ ଏଠି ୟୁକୋ ବ୍ୟାଙ୍କ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ୟୁକୋ ବ୍ୟାଙ୍କର ଫାଉଣ୍ଡେସନ୍ ହେଇଥିଲା 1943 ଜାନୁଆରୀ 6ରେ। ଏହାର ହେଡ଼କ୍ୱାର୍ଟର ରହିଛି ୱେଷ୍ଟ ବେଙ୍ଗଲର କୋଲକାତାଠାରେ ଏବଂ ଏହାର MD and CEO ହେଉଛନ୍ତି ସୋମା ଶଙ୍କର ପ୍ରସାଦ। ଦେଖିବା ଏହାର ପରବର୍ତ୍ତୀ question. India, Pakistan, Sri Lanka, Bangladesh and Nepal have recently formed which of the following alliance? India, Pakistan, Sri Lanka, Bangladesh ଏବଂ ନେପାଳ ରିସେଣ୍ଟଲି ଏମାନଙ୍କ ମଧ୍ୟରୁ କେଉଁ ଆଲାଏନ୍ସଟିକୁ ଗଠନ କରିଛନ୍ତି? ଏହାର ଆନ୍ସର ହେଉଛି option A, Asian Palm Oil Alliance. So recently ପାଞ୍ଚଟି ଦେଶ ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ନେପାଳର ଏଡିବଲ୍ ଅଏଲ୍ ଟ୍ରେଡ୍ ଆସୋସିଏସନ୍ ଯେଉଁଗୁଡ଼ିକ ଅଛନ୍ତି, ଖାଦ୍ୟ ତେଲର ଟ୍ରେଡ୍ ଆସୋସିଏସନ୍ ଯେଉଁଗୁଡ଼ିକ ଅଛନ୍ତି, ସେମାନେ ମିଳିତ ଭାବରେ ଏସିଆନ୍ ପାଲ୍ମ ଅଏଲ୍ ଆଲାଏନ୍ସ, ଏପିଓଏକୁ ଫର୍ମେସନ୍ କରିଛନ୍ତି। ତ ଏହି ଆଲାଏନ୍ସଟି ରିସେଣ୍ଟଲି ଆଗ୍ରାଠାରେ ଆୟୋଜିତ ହୋଇଥିବା ଗ୍ଲୋବାଲ ସମିଟ୍, ଗ୍ଲୋବାଲ ସମ୍ମିଳନୀ ଅବସରରେ ଏହି ଆଲାଏନ୍ସଟିକୁ ଫର୍ମେସନ୍ କରାଯାଇଛି। ସୋ ପାଲ୍ମ ଅଏଲ୍ର ବାର୍ଗେନିଂ ପାୱାରକୁ ବଢ଼ାଇବା ପାଇଁ ଏବଂ ଏହାର ଆମଦାନୀ କରିବାକୁ ସହଜ କରିବା ପାଇଁ ଏହି ଆଲାଏନ୍ସଟାକୁ ଗଠନ କରାଯାଇଛି। ତ ପାଲ୍ମ ଅଏଲ୍ ଯେଉଁ ସବୁ ଆମଦାନୀ କରାଯାଉଛି, ଏହି ପାଞ୍ଚଟି ଦେଶ ଯେଉଁ ଆମଦାନୀ କରୁଛନ୍ତି, ତାକୁ ଆହୁରି ସୁବିଧା କରିବା ପାଇଁ ଏବଂ ବାର୍ଗେନିଂ ପାୱାରଟି ବଢ଼ାଇବା ପାଇଁ ଏହି ଆଲାଏନ୍ସଟିକୁ ଗଠନ କରାଯାଇଛି। ତ ଇନିସିଆଲ ଷ୍ଟେଜରେ ଏହି ଆଲାଏନ୍ସର ସେକ୍ରେଟେରିଏଟ୍ ହେଡ଼କ୍ୱାର୍ଟରଟି Solvent Extractors Association of India ଦ୍ୱାରା ମ୍ୟାନେଜ କରାଯିବ ଏବଂ ଏଥିପାଇଁ, ଏହି ଆଲାଏନ୍ସ ପାଇଁ ଅତୁଲ ଚତୁର୍ବେଦୀଙ୍କୁ ଚେୟାରପର୍ସନ ଆକାରରେ ନିର୍ବାଚିତ କରାଯାଇଛି। ତ ଏହି APOA, Asian Palm Oil ଆଲାଏନ୍ସର ପ୍ରଥମ ଚେୟାରପର୍ସନ ଆକାରରେ ଅତୁଲ ଚତୁର୍ବେଦୀଙ୍କୁ ନିର୍ବାଚିତ କରାଯାଇଛି। ଅତୁଲ ଚତୁର୍ବେଦୀ ହେଉଛନ୍ତି ଅଦାନୀ ୱିଲମାର ଲିମିଟେଡର ଡିରେକ୍ଟର ତଥା ସି ଅର୍ଥାତ୍ ସଲଭେଣ୍ଟ ଏକ୍ସଟ୍ରାକ୍ଟର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଅଟନ୍ତି। ତ ସେ ହେଇଛନ୍ତି ବର୍ତ୍ତମାନ ଏସିଆନ୍ ପାଲ୍ମ ଅଏଲ୍ ଆଲାଏନ୍ସର ପ୍ରଥମ ଚେୟାରପର୍ସନ। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ ଇଣ୍ଡିଆ ଏସିଆରେ ସବୁଠାରୁ ଅଧିକ ପରିମାଣର ପାଲ୍ମ ଅଏଲ୍ ଆମଦାନୀ କରିଥାଏ। ତ ଇଣ୍ଡିଆ ହେଉଛି largest palm oil importer in Asia. ଏସିଆରେ ସର୍ବାଧିକ ପରିମାଣର ପାଲ୍ମ ଅଏଲ୍ ଆମଦାନୀ କରିଥାଏ। ଦେଖିବା ଏହାର ପରବର୍ତ୍ତୀ question. Who has been ranked as India's richest self-made woman in the IIFL Wealth Hurun India Rich List 2022? 2022ର IIFL Wealth ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ ଅନୁସାରେ ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆର ରିଚେଷ୍ଟ ସେଲ୍ଫ ମେଡ୍ ଓମେନ୍ ହେଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଫାଲ୍ଗୁନି ନାୟର। ସୋ 2022ର ରିଚ୍ ଲିଷ୍ଟ ଅନୁସାରେ, ଇଣ୍ଡିଆ ରିଚ୍ ଲିଷ୍ଟ ଅନୁସାରେ ଫାଲ୍ଗୁନି ନାୟର ଇଣ୍ଡିଆର ରିଚେଷ୍ଟ ସେଲ୍ଫ ମେଡ୍ ଓମେନ୍, ଅର୍ଥାତ୍ ନିଜସ୍ୱ ଭାବରେ ସର୍ବାଧିକ ଧନୀ ମହିଳା ଆକାରରେ ସେ ଏହି ର୍ୟାଙ୍କରେ ସ୍ଥାନ ପାଇଛନ୍ତି। ତ ଫାଲ୍ଗୁନି ନାୟର ହେଉଛନ୍ତି beauty and lifestyle retail company ନାଇକାର founder ଏବଂ ସିଇଓ। ତ ଏହି ଲିଷ୍ଟ ଅନୁସାରେ ଗୌତମ ଅଦାନୀ ଫ୍ୟାମିଲି ଇଣ୍ଡିଆର ରିଚେଷ୍ଟ ପର୍ସନ୍ ଆକାରରେ ଏହି ଲିଷ୍ଟରେ ସ୍ଥାନ ପାଇଛନ୍ତି। ଦେଖିବା ଏହାର ପରବର୍ତ୍ତୀ question, Who has won the German PEN Award 2022? ଏମାନଙ୍କ ମଧ୍ୟରୁ କିଏ 2022ର ଜର୍ମାନ ପେନ୍ ଆୱାର୍ଡ଼ ଜିତିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମୀନା କନ୍ଦସ୍ୱାମୀ। ସୋ ଇଣ୍ଡିଆନ୍ ଅଥର ଏବଂ ପୋଏଟ୍ ମୀନା କନ୍ଦସ୍ୱାମୀ ଏ ବର୍ଷର 2022ର ହରମାନ କେଷ୍ଟେନ୍ ପ୍ରାଇଜ୍ ଜିତିଛନ୍ତି, ଯାହାକୁ ପ୍ରେଜେଣ୍ଟ କରିଥାନ୍ତି ଜର୍ମାନୀର ପେନ୍ ସେଣ୍ଟର। ତ ଏହି ଆୱାର୍ଡ଼ଟି କାହିଁକି ପ୍ରଦାନ କରାଯାଇଥାଏ? ତ ଯେଉଁ ଅଥର ଏବଂ ଜର୍ଣ୍ଣାଲିଷ୍ଟ ମାନଙ୍କର ରାଇଟ୍ସ, ଅଧିକାର ପାଇଁ ଯେଉଁ ପର୍ସନାଲିଟିଜ୍ ମାନେ ଆଗକୁ ଆସିକି କାର୍ଯ୍ୟ କରିଥାନ୍ତି, ସେଭଳି ବ୍ୟକ୍ତିମାନଙ୍କୁ ଏହି ଜର୍ମାନ ପେନ୍ ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ତ 2022ର ଜର୍ମାନ ପେନ୍ ଆୱାର୍ଡ଼ ଦିଆଯାଇଛି ଇଣ୍ଡିଆନ୍ ଅଥର ମୀନା କନ୍ଦସ୍ୱାମୀଙ୍କୁ। ଦେଖିବା ଏହାର ପରବର୍ତ୍ତୀ question, Who has been appointed as the new Director General of the Indian Council of Medical Research? ଏମାନଙ୍କ ମଧ୍ୟରୁ କାହାକୁ recently ICMR, Indian Council of Medical ରିସର୍ଚ୍ଚର ନୂତନ ଡିରେକ୍ଟର ଜେନେରାଲ ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ରାଜୀବ ବଲ। ସୋ ଡକ୍ଟର ରାଜୀବ ବଲଙ୍କୁ ICMR, Indian Council of Medical ରିସର୍ଚ୍ଚର ନୂତନ ଡିରେକ୍ଟର ଜେନେରାଲ ଆକାରରେ ନିଯୁକ୍ତ କରାଯାଇଛି। ତ ଡକ୍ଟର ରାଜୀବ ବଲ ଏହା ପୂର୍ବରୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଥିବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ ସେ କାର୍ଯ୍ୟ କରୁଥିଲେ। ତ ତାଙ୍କୁ ବର୍ତ୍ତମାନ ଆଇସିଏମ୍ଆର୍ର ନୂତନ ଡିରେକ୍ଟର ଜେନେରାଲ ଆକାରରେ ନିଯୁକ୍ତ କରାଯାଇଛି। ତ Indian Council of Medical Research, ICMR, ଏହାର ଫାଉଣ୍ଡେସନ୍ ହେଇଥିଲା ଇନିସିଆଲି 1911ରେ, ଯେତେବେଳେ ତା'ର ନାଁ ରହିଥିଲା ଇଣ୍ଡିଆନ୍ ରିସର୍ଚ୍ଚ ଫଣ୍ଡ ଆସୋସିଏସନ୍। ଏହାପରେ ତାକୁ 1949ରେ ନାମ ପରିବର୍ତ୍ତନ କରିକି ICMR, Indian Council of Medical Research ବୋଲି ନାମ ରଖାଗଲା। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ବର୍ତ୍ତମାନ ନୂତନ ଡିରେକ୍ଟର ଜେନେରାଲ ହେଇଯାଇଛନ୍ତି ରାଜୀବ ବଲ। ଦେଖିବା ଏହାର ପରବର୍ତ୍ତୀ question, National Cinema Day in India is observed on which date? National Cinema Day, recently ଇଣ୍ଡିଆରେ ନ୍ୟାସନାଲ୍ ସିନେମା ଡେ କେଉଁ ତାରିଖରେ ପାଳନ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, 23 ସେପ୍ଟେମ୍ବର। ସୋ ରିସେଣ୍ଟଲି 23 ସେପ୍ଟେମ୍ବରକୁ ଇଣ୍ଡିଆରେ ନ୍ୟାସନାଲ୍ ସିନେମା ଡେ ଆକାରରେ ପାଳନ କରାଯାଇଥିଲା। ସୋ ପୂର୍ବରୁ ସେପ୍ଟେମ୍ବର 16କୁ ନ୍ୟାସନାଲ୍ ସିନେମା ଡେ ଆକାରରେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସବୁ ସିନେମା ସହିତ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ସବୁ ରିଲେଟେଡ଼୍ ଲୋକ ଅଛନ୍ତି, ଆସୋସିଏସନ୍ ହେଲେ, ଅର୍ଗାନାଇଜେସନ୍ ହେଲେ, ସମସ୍ତେ ଏହାପରେ ତାକୁ ପରିବର୍ତ୍ତନ କରିକି ସେପ୍ଟେମ୍ବର 23ରେ ପାଳନ କରିବା ପାଇଁ ଡିସାଇଡ଼୍ କଲେ। ତ ସେପ୍ଟେମ୍ବର 23କୁ ନ୍ୟାସନାଲ୍ ସିନେମା ଡେ ଆକାରରେ ପାଳନ କରାଯାଇଥିଲା। ତ ଏହି ନ୍ୟାସନାଲ୍ ସିନେମା ଡେ ଅବସରରେ ବିଭିନ୍ନ ମଲ୍ଟିପ୍ଲେକ୍ସ ସିନେମା ହଲ୍ ଗୁଡ଼ିକ, ଯେଭଳିକି ପିଭିଆର୍, ଆଇନକ୍ସ, ସିନେପୋଲିସ୍, କାର୍ନିଭାଲ, ଏମାନେ ସମସ୍ତେ ନ୍ୟାସନାଲ୍ ସିନେମା ଡେ କୁ ସେଲିବ୍ରେଟ୍ କରିବା ପାଇଁ ସମସ୍ତ ଟିକେଟ୍ର ମୂଲ୍ୟ 75 ଟଙ୍କା ସେହି ଦିନ ପାଇଁ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question, What is the name of the mission conducted by NASA for the first ever planetary defence test? ପ୍ରଥମ ପ୍ଲାନେଟରୀ ଡିଫେନ୍ସ ଟେଷ୍ଟ, ପ୍ଲାନେଟ୍ ସୁରକ୍ଷା ଟେଷ୍ଟ ପାଇଁ ନାସା ଦ୍ୱାରା କଣ୍ଡକ୍ଟ କରାଯାଇଥିବା ମିଶନଟିର ନାମ କ'ଣ ଅଟେ? ଏହାର ଆନ୍ସର ହେଉଛି option D, DART mission. So recently NASA ପ୍ରଥମ ଥର ପାଇଁ ଏକ ପ୍ଲାନେଟରୀ ଡିଫେନ୍ସ ଟେଷ୍ଟ, ଗ୍ରହର ସୁରକ୍ଷା ପାଇଁ ଏକ ଟେଷ୍ଟ କଣ୍ଡକ୍ଟ କରିଛନ୍ତି, ଯେଉଁ ମିଶନର ନାମ ରଖାଯାଇଛି ଡାର୍ଟ, DART, DART mission. ତ ଏହି ମିଶନଟିକୁ କଣ୍ଡକ୍ଟ କରିଛନ୍ତି ନାସା। ତ ନାସା ବିଷୟରେ ଟିକେ ଦେଖିଦେବା। National Aeronautics and Space Administration, ନାସାର ଫାଉଣ୍ଡେସନ୍ ହେଇଥିଲା 1958 ଜୁଲାଇ 29ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ୱାସିଂଟନ୍ ଡିସି ଠାରେ ଏବଂ ଏହାର ଆଡ଼ମିନିଷ୍ଟ୍ରେଟର ହେଉଛନ୍ତି ବିଲ୍ ନେଲସନ୍। ସୋ ଏହି ଡାର୍ଟ ମିଶନ, ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନ୍ୟୁଜ୍ ରହିଛି। ତ ୟା ବିଷୟରେ ଆଉ ଟିକେ ଡିଟେଲ୍ସରେ ଆମେ ଦେଖିଦେବା। ତ ଡାର୍ଟ ମିଶନରେ DART ର ଫୁଲ୍ ଫର୍ମ ହେଉଛି Double Asteroid Redirection Test, DART, DART। ତ ଏହାକୁ ଭବିଷ୍ୟତରେ କୌଣସି ବାହ୍ୟ ଆଷ୍ଟ୍ରଏଡ଼୍ ଭଳି ଜିନିଷ ଯଦି ପୃଥିବୀ ଆଡ଼କୁ ଆସେ, ତ ତାକୁ କିଭଳି ତା'ର ଦିଗ ପରିବର୍ତ୍ତନ କରାଯାଇପାରିବ, ତା'ର ପୃଥିବୀ ସହିତ ଧକ୍କା ହେବା ପୂର୍ବରୁ ତା'ର କିଭଳି କକ୍ଷପଥ ଚେଞ୍ଜ କରିହେବ, ସେଭଳି ସିଚୁଏସନ୍କୁ ଫେସ୍ କରିବା ପାଇଁ ଏହି ଟେଷ୍ଟଟି କଣ୍ଡକ୍ଟ କରାଯାଇଛି। ତ ଏହି ମିଶନଟିକୁ 2021 ନଭେମ୍ବରରେ ଏହାକୁ ଲଞ୍ଚ କରାଯାଇଥିଲା ଏବଂ ଏହା 2022 ସେପ୍ଟେମ୍ବର 26ରେ ଏହି ମିଶନଟି ତା'ର ଏହି ଟେଷ୍ଟଟି, DART, double asteroid redirection ଟେଷ୍ଟଟିକୁ କମ୍ପ୍ଲିଟ୍ କରିଛନ୍ତି। ତ ଏହି ଟେଷ୍ଟଟିକୁ ନାସା ଏବଂ ଜନ୍ ହପକିନ୍ସ ଆପ୍ଲାଏଡ୍ ଫିଜିକ୍ସ ଲାବୋରେଟୋରୀ ମିଳିତ ଭାବରେ ଏହି ମିଶନଟିକୁ କଣ୍ଡକ୍ଟ କରିଛନ୍ତି। ତ ଏହି ମିଶନରେ କ'ଣ କରାଯାଇଛି ଯେ ଏଥିରେ ଗୋଟିଏ ସାଟେଲାଇଟ୍, DART ଯେଉଁ ସାଟେଲାଇଟ୍ଟି ରହିଛି, ତାକୁ ଡିମରଫୋସ୍ ନାମକ ଏକ ଆଷ୍ଟ୍ରଏଡ଼୍ ସହିତ ତାକୁ ଧକ୍କା କରାଯାଇଛି। ତ ତା ଦ୍ୱାରା ଷ୍ଟଡ଼ି କରାଯାଇଛି ଯେ କିଭଳି ଏକ ଆଷ୍ଟ୍ରଏଡ଼୍କୁ ତାର ପଥରୁ ତାର ପଥ ପରିବର୍ତ୍ତନ କରାଯାଇପାରେ। ତ ଏଠି ଏକ୍ସଟ୍ରା ଇନଫର୍ମେସନ୍ ରହୁଛି, ଡିମରଫୋସ୍ ହେଉଛି ଗୋଟିଏ ଆଷ୍ଟ୍ରଏଡ଼୍ ଡିଡିମସ୍ର ମାଇନର ପ୍ଲାନେଟ୍ ମୁନ୍। ଅର୍ଥାତ୍ ଡିଡିମସ୍ ରହୁଛି ଗୋଟେ ଆଷ୍ଟ୍ରଏଡ଼୍ ରହୁଛି, ତାର ଗୋଟେ ଛୋଟ ପ୍ଲାନେଟ୍ ଭଳି ଗୋଟେ ଛୋଟ ମୁନ୍ ରହୁଛି, ଛୋଟ ଉପଗ୍ରହ ରହୁଛି ଡିମରଫୋସ୍। ତ ଡିମରଫୋସ୍ ଉପରେ ଏହି ଡାର୍ଟ ଟେଷ୍ଟଟି କଣ୍ଡକ୍ଟ କରାଯାଇଛି। ତ ଏଠାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିପାରେ ଯେ ପ୍ଲାନେଟରୀ ଟେଷ୍ଟ ସେଫ୍ଟି ପାଇଁ କେଉଁ ଟେଷ୍ଟଟି କଣ୍ଡକ୍ଟ କରିଛନ୍ତି ନାସା? ତ ପ୍ରଥମ ହେଲା ଡାର୍ଟ। ତ ଡାର୍ଟର ଫୁଲ୍ ଫର୍ମ ହେଲା ଡବଲ୍ ଆଷ୍ଟ୍ରଏଡ଼୍ ରିଡିରେକ୍ସନ୍ ଟେଷ୍ଟ। ତ ଡାର୍ଟ ରହିଲା। ତ ଏହି ଟେଷ୍ଟଟି କାହା ଉପରେ କଣ୍ଡକ୍ଟ କରାଯାଇଛି ନା ଡିମରଫୋସ୍ ଉପରେ। ତ ଡିମରଫୋସ୍ କ'ଣ ନା ଏହା ହେଉଛି ଡିଡିମସ୍ ସ୍ୟାଟେଲାଇଟ୍ର ଏହା ଗୋଟିଏ ମୁନ୍ ଅଟେ। ତ ଏହା ଉପରେ କଣ୍ଡକ୍ଟ କରାଯାଇଛି। ତ ଆଷ୍ଟ୍ରଏଡ଼୍, ତାର ମୁନ୍ ଏବଂ ମିଶନଟିର ନାଁ, ଏହା ଇମ୍ପୋର୍ଟାଣ୍ଟ ରହୁଛି। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.